ବନ୍ଦନା, ବନ୍ଦନା, ଏ ବନ୍ଦନା, କୁଆଡ଼େ ଗଲୁ ମ? ମୁଁ ଜାଣିଛି ବା ସେ ଘରଟା ଭିତରେ ଗୁଁ ଖାଇ ବସିଥିବ। ଆଲୋ, ମୁଁ କ'ଣ ସଦାବେଳେ ତୋତେ ଛିଡ଼େଇବା ପାଇଁ ଡାକୁଛି? ଆଲୋ ଏ ବନ୍ଦନା, ବନ୍ଦନା, କୁଆଡ଼େ ଗଲୁ ତୁ ବନ୍ଦନା?
ରହ ମ, ଖାଲି ରଡ଼ିଟା ଉପରେ ରଡ଼ି ଛାଡ଼ିଲା।
ଏ ଆମ ଏ ଘରଟା ଭିତରେ ବସି କ'ଣ କରୁଛୁ?
କଣ ହେଲା? କାଇଁ ରଡ଼ିଟା ଛାଡୁଛୁ ଶୁଣେ? ମୋର ଆଉ ବୋଧେ କିଛି କାମ ଧନ୍ଦା ନାହିଁ। ତୁ ଯେତେବେଳେ ରଡ଼ି ଛାଡ଼ିବୁ ତୋ ପାଖରେ ଆସି ମୁଁ ହାଜିର ଦେଇଦେବି। ଆରେ ହାଁଟା କରି ଅନେଇଛୁ କଣ? କହୁନୁ କଣ କହିବା କଥା?
ଆଉ କ'ଣ କହିବି? ଆଉ ସବୁ ତ ମୋ ଖୁସି ଫସର ଫାଟିଗଲା, ଆଉ ତୋତେ କ'ଣ କହିବି କହ?
ହାଲୋ ମୋ ଖୁସି, ମୋ ଭାଇ ଯେମିତି ବିଡ଼ା ବିଡ଼ା ଟଙ୍କା ଧରି ଏ ଘରକୁ ନେଇକି ଆସିଛି ନାଇଁ, ମତେ ଖୁସିରେ ନାଚିବାକୁ ଇଚ୍ଛା ହଉଛି। ଆଉ
ଆଲୋ ବନ୍ଦନା, ମୁଁ କେବେ ରୋଜଗାର କରୁନଥିଲି, ତା ମାନେ ନୁହଁ ଯେ କେବେ ରୋଜଗାର କରିବିନି। ଆଲୋ ସତ କହୁଛି ଲୋ ବନ୍ଦନା, ଗୋଟେ ଭଲ ମଣିଷ ହେଇ ବଞ୍ଚିବାକୁ ଇଚ୍ଛା ହେଉଛି।
ହଁ ଏ ଭାଇ, ସକାଳୁ ସକାଳୁ ମଦ ପାଣି କଣ ତୋ ପାଟିରେ ବାଜିନି?
ମୁଁ ଆଜି ନୁହଁ ଆଉ ଜୀବନରେ କେବେ ବି ମଦ ପିଇବିନି, ଆଜି ଶପଥ କରି କହିଛି।
ଓ ସେଇଥିପାଇଁ ଆଜି ସକାଳୁ ମୁଁ ଭାବୁଛି ଏ ସୂର୍ଯ୍ୟ ଦେବତାଟା ପୂର୍ବରୁ ନ ବାହାରି ପଶ୍ଚିମ ଆଡୁ କେମିତି ବାହାରିଛନ୍ତି। ଆଉ
ହଡ଼େ, ସଦାବେଳେ ତୋର ସେଇଭଳିଆ କଥା। ଦେଖ ସେ ବ୍ୟାଗରେ କ'ଣ ଅଛି ଦେଖିଲୁ।
କଣ ଅଛି ତା? ଭାଇ, ଏତେ ପରିବା ପତ୍ର ତୁ କୋଉଠୁ ଆଣିଲୁ?
ଦୋକାନ ନୁହଁ, କୋଉଠୁ ଆଣିବି?
ହେଲେ ପଇସା କୋଉଠୁ ଆଣିଲୁ?
ମେହନତ ମେହନତ କଲି, ପଇସା ଆଇଲି।
ତୁ ସତ କହୁଛୁ?
ମିଛ କହିବି କାହିଁକି ମ? ତୋଠୁ ଏମିତି ଧିକ୍କାର ଶୁଣି ଶୁଣି ମୋତେ ଭାରି ବାଧିଲା। ଭାବିଲି ତୋ ଦାୟିତ୍ୱ ନେବି, ତୋର ଗୋଟେ ଭଲ ଜାଗାରେ ବାହାଘର କରିବି।
ଥାଉ ଥାଉ, ଏତେ ସପନ ଆଉ ଦେଖାନା। ତୁ ଆଗ ମତେ କହିଲୁ ଟଙ୍କା କୋଉଠୁ ଆଣିଲୁ ଆଉ କି ମେହନତଟା କରୁଛୁ?
କଥା ତ କହିଦଉନୁ, ଆଉ କହିବି କ'ଣ? ଶୁଣ, ମୁଁ ଏମିତି ସକାଳୁ ଭାବି ଭାବି ଗୋଟେ ଫ୍ୟାକ୍ଟ୍ରି ଆଗକୁ ଯାଇକି ତା ଗେଟ୍ ଆଗରେ ଠିଆ ହେଇଥାଏ।
ଆଉ କହୁନୁ।
ସେଇ ସମୟରେ ସେ କମ୍ପାନୀର ମାଲିକ ସେଇ ବାଟ ଦେଇ ଗଲେ। ଦରୱାନ ଗେଟ୍ ଖୋଲିଲା, କେଜାଣି କାହିଁ ତାଙ୍କ ଆଖିଟା ମୋ ଉପରେ ପଡ଼ିଗଲା। କହିଲେ, ଏ ଏଠିକି ଆ। ମୁଁ ଗଲି। କହିଲେ, ଏ କାହିଁ ଏଠି ଠିଆ ହେଇଛୁ? ମୁଁ କହିଲି, ବାବୁ ମୁଁ ଗୋଟେ କାମ ଖୋଜୁଛି। ସେ କ'ଣ ଭାବିଲେ କେଜାଣି, ମୋତେ କହିଲେ ଚାଲ କାମ କରିବୁ। ମୁଁ ଗଲି, କାମ କଲି। ସନ୍ଧ୍ୟା ବେଳକୁ ଆସିଲା ବେଳେ ମୋ ହାତରେ 700 ଟଙ୍କା ଧରେଇ ଦେଲେ। ଏ ମୋ ଖୁସି ନ କହିଲେ ନ ସରେ। କ'ଣ ହେଲା ଜାଣିଛୁ? 700 ଟଙ୍କା।
ଏ ଭାଇ, ତୋ ମୁଣ୍ଡ ଛୁଇଁ କହିଲୁ, ତୁ ଯାହା କହୁଛୁ ସତ କହୁଛୁ?
ତୋ ମୁଣ୍ଡ ଛୁଉଁଛି, ମିଛ କାହିଁ କହିବ?
ସତରେ ମେହନତ କରିଛୁ?
ସତ କହୁଛି। ତା ଶୁଣୁ ଶୁଣୁ, ଆହୁରି ବି କଥା ଅଛି। ତୋ ମୋ କଥା କ'ଣ ଏପର୍ଯ୍ୟନ୍ତ ସରିଲାଣି?
କହୁନୁ।
ଶୁଣୁ, ମୁଁ ବାବୁଙ୍କୁ ସବୁ କଥା ଆମ ଘର ବିଷୟରେ କହିଲି, ତୋ କଥା ବି କହିଲି। ମୁଁ କହିଲି, ବାବୁ ଆମ ଘରେ ଜଣେ ମୋ ଭଉଣୀ ଅଛି, ସେ ପାଠ ବି ପଢ଼ିଛି। କହିଲେ ହଉ, ତାକୁ ତୁ ଆମ କତିକି ନେଇ ଆ, ତା କ୍ୱାଲିଫିକେସନ୍ ଅନୁସାରେ ଚାକିରିଟେ ମୁଁ ତାକୁ ଦେବି।
ମାନେ
ତୁ ଦେଖ, ମନା କରନା। ଏମିତିରେ ହିଁ ବାବୁ ତୋ କଥା ଶୁଣିକି, ଆମ ଘରର ପରିସ୍ଥିତି ଶୁଣିକି ଆଗାମୀ 500 ଟଙ୍କା ମୋତେ ଦେଲେ।
ହଁ
ଶୁଣୁ, ତୁ କିନ୍ତୁ ମନା କରନା। 700 ଇଏ 500, ଟୋଟାଲି ହେଲା ମୋର 1200।
ହଁ,
200 ଟଙ୍କାରେ ପରିବା ନେଇ ଆଇଲି। 1000 ଟଙ୍କା ମୋ ପାଖରେ ଅଛି, କିନ୍ତୁ ମୁଁ ତୋତେ ଦେବିନି।
ଆଉ
ଏଇ ଶୁଣ, ମୁଁ ଏବେ ଯିବି ଗୋଟେ ମାର୍କେଟରୁ ତୋ ନାଗି ଶାଢ଼ୀଟେ କିଣି ଆଣିବି।
ସତ କହୁଛୁ?
ସେଇଟା ହବ ମୋ ଭଉଣୀ ପାଇଁ ମୋର ପ୍ରଥମ ଉପହାର। ଏଇ ମୁଁ ଯାଉଛି, ତୁ ମୋ ଲାଗି ଖାଇବା କର, ଆସିଲେ ସାଙ୍ଗ ହେଇ ଖାଇବା।
ହଁ।
ଯାଉଛି, ଜଲ୍ଦି ରୋଷେଇ କରିଥିବୁ, ମୁଁ ଆସେ ହେଲା।
ହଠାତ୍ ମୋ ଭାଇ ଏମିତି ବଦଳିଗଲା। ହଁ, ଏଇଟା ଅସମ୍ଭବ ହେଇଥିବ କେମିତି? ତା କଥାରୁ ଯାହା ଲାଗୁଛି ସେ ସତରେ ବଦଳିଗଲା। ସତରେ କଣ ଏ ବନ୍ଦନାର ଭାଗ୍ୟଟା ବଦଳିଯିବ? ହଁ, ବଦଳିଯିବନି କାହିଁକି? ଆରେ ଯେତେବେଳେ ଦୁନିଆର ସବୁ ଖୁସି ଗୁଡ଼ାକ ମୋ ଅଣ୍ଟିରେ ଓଜାଡ଼ି ହେଇ ପଡୁଛି, ମୁଁ ତାକୁ ସାଉଁଟି ନେବିନି କାହିଁକି? ହେ ଈଶ୍ୱର, ତମେ ମହାନ ମହାନ ତମେ। କେତେବେଳେ ଯେ ମଣିଷର ଭାଗ୍ୟଟାକୁ ତମେ ବଦଳେଇ ଦିଅ ସେଟା କେହି ବି କହିପାରନ୍ତିନି, କେହି।
ଆଚ୍ଛା ମ୍ୟାଡାମ,
ମନ ଚଢ଼େଇ ତୋ ଲାଗି ବାରା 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 ବାରା।
ତମେ କେତେବେଳେ
କାହା କଥା ଭାବୁଥିଲ ତୁମେ?
ମୁଁ ଭାବୁଥିଲି ମୋ ଭାଇ କଥା, ମନେ ମନେ ଭାବୁଥିଲି, ଆଉ ସେ ଭଗବାନଙ୍କୁ ମନେ ମନେ ଧନ୍ୟବାଦ ବି ଜଣାଉଥିଲି।
ଆଚ୍ଛା, ଭାଇ କଥା ମାନେ?
ମାନେ ମୁଁ ଆଜି ବହୁତ ଖୁସି, ଯେବେ ଦୁନିଆର ସବୁ ଖୁସି ଗୁଡ଼ାକ ମୁଁ ଆଜି ପାଇଯାଇଛି।
ଆଚ୍ଛା, କ'ଣ ହେଇଛି? ଆରେ ସେ କଥାଟା ମତେ କହୁନ।
ଶୁଣିବ ତମେ?
ହଁ ହଁ
ମୋ ଭାଇ ନା, ମୋ ଭାଇ ପୁରାପୁରି ବଦଳି ଯାଇଛି।
ହଁ,
ହଁ, ଖାଲି ସେତିକି ନୁହଁ, ସେ ମଦ ବି ଛାଡ଼ି ଦେଇଛି।
ଆରେ ବାह,
ଆଉ ପ୍ରଥମ ଥର ପାଇଁ ସେ ମୂଲ ଲାଗି ଆଜି ଟଙ୍କା ଆଣିଛି। ଆଉ ଦେଖିବ, ଏଇ ଦେଖ, ସେ ସେଇଥିରେ ପରିବା ପତ୍ର ବି କିଣି ନେଇ ଆସିଛି।
ଆଚ୍ଛା, କି ସୁନ୍ଦର କଥା। ଆଚ୍ଛା ବନ୍ଦନା, ତମ ଭାଇ ଘରେ ଅଛନ୍ତି ନା?
ନା, ସିଏ ଏବେ କୁଆଡ଼େ ମାର୍କେଟ ଗଲା ମୋ ପାଇଁ ଶାଢ଼ୀ ଆଣିବା ପାଇଁ।
ଓ ବ୍ୟାଡ୍ ଲକ୍, ଏଠିକି ଆସିବାର ହୁଏତ 5 ଥର ହେଇଗଲାଣି, ହେଲେ ଥରେ ବି ତମ ଭାଇଙ୍କ ସହିତ ମୋର ଦେଖା ସାକ୍ଷାତ ହେଇପାରେନି। ଆଗରୁ ସେ ମଦ ପିଉଥିଲେ ଜାଣି ସାରିଲା ପରେ ତାଙ୍କୁ ମୁଁ ଦେଖା କରୁନଥିଲି। ଏବେ ତମଠାରୁ ଶୁଣି ସାରିଲା ପରେ ଇଚ୍ଛା ହେଉଛି ତାଙ୍କୁ ଟିକେ ଦେଖା କରିବା ପାଇଁ।
ତମେ ଟିକେ ଡେରି ରହୁନ, ସେ ଆସିଯିବନି କି?
ଆରେ ନା ନା ନା, ଆଉ ଅପେକ୍ଷା କରିବା ଠିକ୍ ହବନି, ନହେଲେ ତମ ସାହି ପଡ଼ିଶା ତମକୁ ସନ୍ଦେହ କରିବେ, ତମକୁ ବଦନାମ କରିବା ପାଇଁ ଏମାନେ ଆଗେଇ ଆସିବେ। ବନ୍ଦନା, ମୁଁ ଏଇ କଥାଟା କହିବା ପାଇଁ ତମ ପାଖକୁ ଆସିଥିଲି ଯେ ଏବେ ଆମ ଘରର ପରିସ୍ଥିତିଟା ବହୁତ ସ୍ୱାଭାବିକ ହେଇପଡ଼ିଲାଣି। ତମେ ଗୋଟେ କାମ କରିବ, ଭାଇ ଆସିଲେ ତାଙ୍କୁ ପଠେଇବ, ବାହାଘର ପ୍ରସ୍ତାବଟା ନେଇ ସେ ଆମ ଘରକୁ ଯିବେ, ବାକି ସବୁ ମୁଁ ମ୍ୟାନେଜ କରିନେବି।
କିଛି ପ୍ରୋବ୍ଲେମ ହବନି ତ?
କିଛି ପ୍ରୋବ୍ଲେମ ହବନି ବନ୍ଦନା, ସେଥିପାଇଁ ମୁଁ ଅଛି ନା, ମୁଁ କଥା ଦଉଛି ତମକୁ।
ସତ?
ୟେସ୍, ଆସୁଛି, ବାଏ।
ମନ ଚଢ଼ି ଲାଗି ବାରା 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 ବାରା।
ସାରା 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 ଦୁନିଆରା।
ଓ ମାଇ ଗଡ୍, ସତରେ ଯେମିତି ଆଜି ମୋ ଦିନଟା ମୋ ପାଇଁ ବହୁତ ଶୁଭ। ଏପଟେ ଭାଇର ବଦଳି ଯିବା ସହିତ ମୋ ଚାକିରି, ସେପଟରେ ମୋ ବାହାଘର। ସତେ ଯେମିତି ଦୁନିଆର ଖୁସି ଗୁଡ଼ାକ ମୋ ଉପରେ ଅଜାଡ଼ି ହେଇ ପଡ଼ିଛି। ମତେ ତ ଖୁସିରେ ନାଚି ଯିବାକୁ ଇଚ୍ଛା ହଉଛି। ହେଲେ ମୁଁ ତ ତାଙ୍କୁ ମୋ ଚାକିରି କଥା କହିବାକୁ ଭୁଲିଗଲି। ଭଲ ହେଇଛି, ଆଗ ମୁଁ ଚାକିରି କରିବି, ତାପରେ ତାଙ୍କୁ ସରପ୍ରାଇଜ ଦେବି।
ଯେବେଠୁ ଦେଖିଲି ତତେ ସେବେଠୁ ଲାଗିଲା ମତେ।
ତମକୁ ସେତେବେଳେ ଗୋଟିଏ ପ୍ରଶ୍ନ ପଚାରୁଛି, ମୋ ଉତ୍ତର ନ ଦେଇ ତମେ ଚାଲି ଆସୁଛ କ'ଣ ପାଇଁ?
ଦେଖ, ମୁଁ କହିବି, ହେଲେ କିନ୍ତୁ କଥାଟାକୁ ତମେ ଗୋପନୀୟ ରଖିବ, କାହାକୁ ଯେମିତି ଏ କଥା କହିବନି।
ହଁ, ମୁଁ ତମ କଥା,
ତମେ ମତେ କଥା ଦିଅ। ଦେଖ, ମୋ ମୁଣ୍ଡ ଛୁଇଁ କଥା ଦିଅ, କଥାଟା ଗୋପନ ରଖିବ ତ?
ଠିକ ଅଛି, ମୁଁ ତମ କଥା ନିଶ୍ଚୟ ରଖିବି।
ମାନେ କଥା କ'ଣ କି, ଏ ଘରକୁ ଆସିବା ପୂର୍ବରୁ ତମ ଭାଇଙ୍କୁ ମୁଁ ଜାଣିଥିଲି।
ହଁ, କ'ଣ ଦୁଇ ବାଟର ବାଟୋଇ ପରି ନା ଆଉ କିଛି?
ନା, ତାଠାରୁ ଅଧିକ ଦୁଇ ଜଣଙ୍କ ଜୀବନସାଥୀ ରୂପେ ମୁଁ ଜାଣିଥିଲି। ଜୀବନସାଥୀ ହେବାର ସେ ପ୍ରତିଶ୍ରୁତି ଦେଇଥିଲେ ମତେ।
ସ୍ନେହ ପ୍ରେମ ଭିତରେ ସୀମିତ ଥିଲା ନା ଅଧିକ କିଛି ଅଛି?
ଅଧିକ କିଛି ଥିଲା, ଜୀବନଠୁ ଅଧିକ ଭଲ ପାଉଥିଲେ ଆଉ ଜୀବନସାଥୀ ହେବେ ବୋଲି ମତେ ପ୍ରତିଶ୍ରୁତି ଦେଇଥିଲେ।
କିଛି ସେଥିପାଇଁ କିଛି ସନ୍ତକ ଅଛି?
ହଁ ଥିଲା, ମୋ ହାତର ଶଙ୍ଖା, ମଥାର ସିନ୍ଦୁର।
ଓ ମାନେ ସେଦିନ ଯୋଉ ହାତରେ ଶଙ୍ଖା ମଥାରେ ସିନ୍ଦୁର, ଏବେ
ଏ ଚୁପ୍ ଚୁପ୍, ଦେଖ, ଘରେ କିଏ ଯଦି ଶୁଣିନେବ କଥାଟା ବହୁତ ଖରାପ ହେଇଯିବ। ମୁଁ ମରିଯିବି, ମରିଯିବି ମୁଁ।
ନାଇଁ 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 ନାଇଁ, ଆଉ ତମେ ମରିବନି। ଏଥର ମୁଁ ତମକୁ ବଞ୍ଚେଇବି, ମୁଁ ତମକୁ ବଞ୍ଚେଇବି, ଆରେ ମୁଁ ତମକୁ ବଞ୍ଚେଇବି କହୁଛି ପରା, କିଛି ହବନି ତମକୁ।
ଆରେ ବାহ, ସୁନ୍ଦର, ଅତି ସୁନ୍ଦର। ଏ ଅଭିନବ ଦୃଶ୍ୟ ନା ସତରେ ଭାରି ଚମତ୍କାର।
କଣ କହିବାକୁ ଚାହୁଁଛ ମତେ?
କହିବାକୁ ଚାହୁଁଛି ଯେ ଭାଇ ଭଉଣୀର ସମ୍ପର୍କ ଭିତରେ ପ୍ରେମର ଲୁଚକାଳି ଖେଳ କଣ ପାଇଁ? ବାହା ହେଇଯାଅ, କାମ ଆସେ।
କଣ ହେଇଛି? କାହା ବାହାଘର?
ତମ ପ୍ରିୟ ଝିଅ ସହିତ ତମ ସାନ ପୁଅର।
ଆରେ କହୁ ସତ କଥା।
ନାଇଁ ବାବୁ, ମୁଁ ଜାଣିନି, ମୁଁ ତ ଏଇନା ଆସିଲି।
ଆ ଛେଲା ଗୁଡ଼ଟା ଆଇଲୁ। ଆରେ କିଛି ତ ନାହିଁ ଏଠି, ଏତେ ବଡ଼ ପାଟି କାହିଁ ହଉଛି?
ଏଇ, ତୁ ଏମିତି ଡରୁଛୁ କଣ ପାଇଁ? ଯାହା ଦେଖିଛୁ ସେଇ କଥାଟା କହ।
ମା, କ'ଣ କି, ମୁଁ ବଜାରରୁ ଏଇନା ପରିବା ନେଇକି ଆସିଲି। ମୁଁ ଆସି ଦେଖିଲା ବେଳକୁ ଆମ ଟିକି ବାବୁ ନୂଆ ଝିଅ ମାଙ୍କ ହାତ ଧରି ଭିଡ଼ି ନେଲେ। ମୁଁ ଆଉ କିଛି ଜାଣିନି, ମୁଁ କିଛି କହିପାରିବିନି।
କଣ ଏତେ ସବୁ କଥା ଶୁଣି ସାରିବା ପରେ କିଛି ବୁଝିପାରୁଛନ୍ତି ନା ମୁଁ ଯାହା ସବୁ ଦେଖିଲି ତାକୁ ପୁଣି ଥରେ କହିବାକୁ ପଡିବ?
କିଛି ଆବଶ୍ୟକ ନାହିଁ। ଯଦି ତମ ଅଭିଯୋଗଟା ସତ୍ୟ ହେଇଥାଏ, ଆଉ ଯଦି ବିବେକ ସହିତ ବର୍ଷାର କିଛି ପ୍ରେମ ସମ୍ପର୍କ ଥାଏ, ତାହେଲେ ମୁଁ ମୋ ଘରର ସାନ ବୋହୂ କରିବା ପାଇଁ ମୁଁ କେବେ କୁଣ୍ଠିତ ନାହିଁ। ଆଉ ଯଦି ସେ ଦୁଇ ଜଣ ଯାକ ତାଙ୍କ ନିଜ ତରଫରୁ ମତେ କୁହନ୍ତି, ତାହେଲେ ସେମାନଙ୍କର ମୁଁ ବିବାହଘର ମଧ୍ୟ କରିଦେବି।
ଶୁଭ କାର୍ଯ୍ୟଟା ଶୀଘ୍ର ହେଇଯିବା ଦରକାର। ଆଜ୍ଞା ନମସ୍କାର, ମୁଁ ହେଲି ବଟକୃଷ୍ଣ ବରାଳ, ବିରାଜ ବାବୁଙ୍କ ପାଖରେ ମୁଁ କାମ କରେ।
ଆଚ୍ଛା
ଭାଇକୁ କହିଥିଲି ତ ଗୋଟେ ସୁନାହାର ଦେବା ପାଇଁ, ତାଙ୍କର ହାତରେ ଭାଇ ମତେ ଦେଇଛନ୍ତି। ଧନ୍ୟବାଦ।
ହେଲେ ବାବୁ, ଆପଣଙ୍କ ପୁଅ କୋଉ ବର୍ଷାକୁ ବାହା ହେବାକୁ କହୁଛନ୍ତି, ମୋତେ ଟିକେ ସେ ଝିଅଟାକୁ ଦେଖେଇଦେଲେ।
ସେ ଝିଅଟା ହଉଛି ମୁଁ।
ଇଲୋ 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 ଇଲୋ, ତୁ ଆସି ଏଠି ରହୁଛୁ?
ହଁ, ମୋ ବିଷୟରେ ଆଉ କିଛି କହିବ ନା ମୁଁ ସବୁ କହିବି?
ହଁ
ଆଚ୍ଛା ବଟକୃଷ୍ଣ, ଏ ବର୍ଷାକୁ କଣ ତମେ ଚିହ୍ନିଛ?
ଆଜ୍ଞା। ଇଏ ଚିହ୍ନିଛି ମାନେ ଇଏ ପା ଆମ ଗାଁର, ଆମ ଗାଁ ଯୋଉ ବାସୁ ପ୍ରଧାନ ତା ଭଉଣୀର ପାପ କର୍ମର ସନ୍ତାନ ଇଏ। ଆହୁରି ଗୋଟେ କଥା ଜାଣିଛନ୍ତି, ଇଏ ହଉଛି ଗୋଟେ ବରଣି କନ୍ୟା।
କଣ କଣ କହୁଛ ତମେ?
ହଁ
ଆହୁରି ଗୋଟେ କଥା ଜାଣିନାହାନ୍ତି ଆପଣମାନେ,
କଣ?
ମୁଁ ହଉଛି ବରଣୀ କନ୍ୟା।
ହଁ
ଆଉ ପ୍ରଥମ ବେଦୀରେ ମୋ ବରକୁ ମୁଁ ଖାଇଛି, ଆଉ ସେଇଥିପାଇଁ ଏ ବଟକୃଷ୍ଣ ବରାଳ ମୋ ମାମୁଁକୁ ମୋତେ ଗାଁରୁ ବାଛନ୍ଦ କରିଦେଲା। ଆଉ ମୋତେ ବିବାହ କରିବ ବୋଲି ମୋ ମାମୁଁ ପାଖରେ ହାତ ଯୋଡ଼ିଲା। ମୋ ମାମୁଁ ରାଜି ନ ହବାରୁ ଆମକୁ ସେ ଗାଁରୁ ବାହାର କରିଦବ ବୋଲି ଧମକ ଦେଲା। ଶେଷରେ ବାସନ୍ଦ କରି ରଖିଲା ଇଏ।
ହଉ, ତାପରେ କଣ ହେଲା କହିଲ? ମୁଁ ଦିନେ ତାଙ୍କ ଘରକୁ ବୁଲିବାକୁ ଯାଇଛି, ଏଇ ବର୍ଷା କୋଉ ଟୁଙ୍ଗୁରୁକୁ ଡାକି ସେ ହାତରେ ଶଙ୍ଖା ସିନ୍ଦୁର ପିନ୍ଧି ବୁଲୁଛି। ହେଇରେ, ତୁ ହେଲୁ ବରଣି କନ୍ୟା, ଏକ ପ୍ରକାର ବିଧବା, ଏମିତି ସାହସ କେମିତି କଲୁ? ଏଇ କଥା କହିବାରୁ ତା ମାମୁଁ ମୋତେ ଗଳା ଧକ୍କାରୁ ବିଦା କରିଦେଲା ଘରକୁ। ଆଜ୍ଞା ମୁଁ ମୋ କଥା କହିଲି, ଏବେ ଆପଣ ବିଚାର କରନ୍ତୁ, ଏ ବରଣି କନ୍ୟା ବର୍ଷାକୁ ଆପଣଙ୍କ ପୁଅ ସହିତ ବାହା ଦେବେ କି ନାହିଁ? ମୁଁ ଆଜ୍ଞା ଭଦ୍ରଲୋକ ଆସିଛି ଆଜ୍ଞା।
ସାବିତ୍ରୀ ଦିନ ଯୋଉ ବାସପ୍ରଧାନ ଆସିଥିଲା ଆମ ଘରକୁ, ସେ କଣ ତୋ ମାମୁଁ?
ହଁ ବାପା, ସିଏ ମୋ ମାମୁଁ, ମୁଁ ତାଙ୍କ ଭାଣିଜୀ।
ମୁଁ ଆଗରୁ କହିଥିଲି ଏ ଝିଅଟା ହଉଛି ଗୋଟେ ଅଳିଆ, ତାଙ୍କୁ ଏଇ ଘରେ ରଖନି। ହେଲେ ମୋ କଥା କିଏ ଶୁଣିଲେ?
ତମେ ଚୁପ୍ ରୁହ। କହ ବର୍ଷା, ସେ ବାସପ୍ରଧାନକୁ କଣ କହିଥିଲୁ ତୁ ଏଇଠି ଅଛୁ ବୋଲି?
ନା, ମୁଁ କିଛି ଖବର ଦେଇନି।
ତାହେଲେ ସେ କେମିତି ଜାଣିଲା ତୁ ଏଇଠି ଅଛୁ ବୋଲି?
ସିଏ ହଠାତ୍ ଯେମିତି ଏଠି ଆସି ପହଞ୍ଚିଲେ, ମୁଁ ଜାଣିନଥିଲି ସେ ଘର ଚାକର ଥିଲେ ବୋଲି। ଠିକ୍ ସେମିତି ମୋତେ ବି ଦେଖି ସେ ହଠାତ୍ ଦେଖିଲେ ଯେ ମୁଁ ଏଇ ଘରେ ଅଛି। ଆମେ କେହି କାହାକୁ ଜାଣିନଥିଲୁ ଯେ ଏଠି ଅଛି ବୋଲି। ହଠାତ୍ ଦେଖା ହେଇଥିଲା।
ଆଉ ଦେଖା ସରିବା ପରେ ତମେ ତମ ନିଜର ପରିଚୟ ମୋ ପାଖରେ କାହିଁକି?
କାହିଁକି ନା ମୋ ମାମୁଁ ଚାହୁଁଥିଲେ ମୋର ସୁରକ୍ଷା, ଗାଁକୁ ଗଲେ ଏ ରାକ୍ଷସ କବଳରୁ ଅତ୍ୟାଚାର ପାଇବି, ସେଇଥିପାଇଁ ମୁଁ ଚାହୁଁଥିଲି ଆଶ୍ରୟ। ସେଇଥିପାଇଁ ମୋ ମାମୁଁ କହିବାକୁ ଚାହିଁଲେନି।
ତାହେଲେ ତମର ଏ ହାତର ଶଙ୍ଖା, ମଥାର ସିନ୍ଦୁର କଣ ପାଇଁ?
ଏସବୁ ଥିଲା କେବଳ ଏଇ ବଟକୃଷ୍ଣ ପାଇଁ। ସେ ରାକ୍ଷସଟା ମତେ ବାରମ୍ବାର ବିବାହ କରିବାକୁ ଚାହିଁଲା, ସେଇଥିପାଇଁ ମୋ ନିଜ ସୁରକ୍ଷା ପାଇଁ ମୁଁ ତାକୁ ପିନ୍ଧି ଦେଇଥିଲି ବାପା।
ମୋର କିନ୍ତୁ ବିଶ୍ୱାସ ହଉନି। କିନ୍ତୁ ସେଦିନ ସେ ମଦୁଆଟା ତମକୁ ତାର ସ୍ତ୍ରୀ ବୋଲି କାହିଁକି କହୁଥିଲା?
ସେଦିନ ତ ପ୍ରମାଣ ହେଇ ସାରିଛି ବାପା, ସେ ଲୋକଟା ଭୁଲ ଥିଲା ବୋଲି। ପୁଣି ଆଜି ସେଇ କଥା କଣ ପାଇଁ ଦୋହରା ଯାଉଛି?
ଓ ତୁ ତାକୁ ଭଲ ପାଉଛୁ ବୋଲି ତୁ ସେ ଯାହା କହିବ ମୁଁ ସେଇଟାକୁ ମାନିନେବି।
ବାପା,
ମୁଁ ଏତେ କଥା ଶୁଣିବାକୁ ଚାହେଁ ନା କି ମୋ ପରିବାର ଭିତରେ ମୁଁ ଏ ଡିଷ୍ଟର୍ବାନ୍ସ ଦେଖିବାକୁ ଚାହେଁ ନା। ତମେ ସମସ୍ତେ ଗୋଟେ କଥା ମନେ ରଖ, ଏ ବର୍ଷାକୁ ମୁଁ ଯାହା ଭାବୁଥିଲି ସେ ବର୍ଷା ସେଇଆ ନୁହେଁ।
ସେ ମୋ ବିଶ୍ୱାସରେ ବିଷ ଦେଇଛି, ସେ ମୋ ବିଶ୍ୱାସରେ ବିଷ ଦେଇଛି। ସେ ଏଇ ମୁହୂର୍ତ୍ତରେ ମୋ ଘରୁ ଏଠୁ ବାହାରି ଯିବା ଦରକାର। ଆଉ ମୋ ମୁହଁରୁ ଘୃଣାର ଛେପ ବାହାରିବା ପୂର୍ବରୁ ସେ ମୋ ଘରୁ ବିଦା ହେଇଯିବା ଦରକାର। ବାସ୍, ମୋର ଏଇଟା ହଉଛି ଶେଷ କଥା।
ନାଇଁ, ତମେ ଏମିତି ଭାବରେ ନିଷ୍ପତ୍ତି ନେଇପାରିବନି।
ନାଇଁ ବାପା ନାଇଁ, ତମେ ସେମିତି
ତମେ କଣ ବିବେକ ଶୂନ୍ୟ ହେଇଗଲ? ଜଣକୁ ଆଶ୍ରୟ ଦେଇ ତାକୁ ପୁଣି ନିରାଶ୍ରୟ କରିଦେବାଟା କଣ ଠିକ? ଏଇଥିପାଇଁ ତୁମ ବିବେକ ତୁମକୁ ବାଧା ଦଉନି?
ତମେ ବୁଝୁନ କାହିଁକି ବାରୁଣୀ?
ମୋର କିଛି ବି ବୁଝିବାର ନାହିଁ। ବର୍ଷା ଏଇ ଘରେ ରହିବ, ଏଇଟା ହଉଛି ମୋର ଶେଷ ନିଷ୍ପତ୍ତି।
ତାହେଲେ ମୁଁ ଏ ଘର ଛାଡି ଚାଲିଯିବି।
ନାଇଁ ବାପା ନାଇଁ, ତମେ ସେମିତି ନିଷ୍ପତ୍ତି ନିଅନି। ମୁଁ ତମକୁ ହାତ ଯୋଡ଼ି ନେଉରାଉଛି ବାପା, ଆଉଥରେ ତମେ ନିଷ୍ପତ୍ତି କର। ମୁଁ ବି ଚାହେଁ ଏ ବର୍ଷା ଏ ଘରେ ରହୁ।
ଆଚ୍ଛା ଆଚ୍ଛା, ଶୁଣ ଶୁଣ, ଏତେ ସବୁ ନାଟକ ହେଲା ପରେ ତମର ପୁଣି ଆହୁରି ନାଟକ ଦେଖିବାକୁ ଇଚ୍ଛା ହଉଛି? ତମ ମୁହଁରେ ଲାଜ ଲାଗୁନି?
ନାଟକ ମୁଁ କରୁନି, ନାଟକ କରୁଛ ତମେ। ଏ ନାଟକ ଦେଖିବାକୁ ମୋର ଇଚ୍ଛା ହଉଛି, ତାହେଲେ ତମେ ସହିପାରୁନ କାହିଁ? ତମର କ'ଣ ଅସୁବିଧା ହଉଛି?
ମୋ ଅସୁବିଧା କଥା ପରେ, ତମେ ଝିଅକୁ ରହିବା ପାଇଁ କହୁଛ ମାନେ ତମର କିଛି ସ୍ୱାର୍ଥ ଅଛି ଏଥିରେ?
ମୋର କି ସ୍ୱାର୍ଥ ଯଦି ତମେ ଜାଣିବ, ତାହେଲେ ତମ ପାଦ ତଳୁ ସେ ମାଟିଟା ଖସିଯିବ, ତମେ ଶେଷ ହେଇଯିବ, ଶେଷ।
ତୋର ସେଇ ମୁହଁର କଥାଟାକୁ ମୁଁ ଶୁଣିବାକୁ ଚାହେଁ।
ତାହେଲେ ଶୁଣ ମୋ କଥା। ଏ ବର୍ଷା
ନାଇଁ ବାବୁ, ନାଇଁ, ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଦୟାକରି ଆପଣଙ୍କ ପାଟି ଟିକେ ଚୁପ୍ ରଖନ୍ତୁ, ଚୁପ୍ ରଖନ୍ତୁ ଆପଣଙ୍କ ପାଟି।
କିନ୍ତୁ କାହିଁକି କାହିଁକି ବର୍ଷା,
ବାବୁ, ମୁଁ ପରା ଗୋଟେ ବରଣି କନ୍ୟା, ବିବାହ ବେଦୀରେ ବରକୁ ଖାଇଛି, ଆଉ ମୋ ଜନ୍ମ ବି ମହିଳାରୁ। ଏମିତି ଗୋଟେ ମହିଳା ସମ୍ପର୍କକୁ ମୋ ଜନ୍ମ ଯେ ସେ ମହିଳା ସମ୍ପର୍କ ଏ ଘରେ ରହିଲେ ଏ ପବିତ୍ର ଘରଟା ନଷ୍ଟ ହେଇଯିବ, ଅଳିଆ ହେଇଯିବ। ତେଣୁ ମୁଁ ଚାହୁଁନି ବାବୁ ଏ ମନ୍ଦିର ଭଳି ଘରଟା ଅପବିତ୍ର ହେଇଯାଉ। ଏଇଟା ମୁଁ କେବେ ବି ଇଚ୍ଛା କରୁନି, କେବେ ଇଚ୍ଛା କରୁନି ମୁଁ। ବିବେକ ବାବୁ, ମୁଁ ଏ ଘର ଛାଡ଼ି ଚାଲିଯିବି, ଚାଲିଯିବି ମୁଁ।
ନାଇଁ, ତମେ ଯିବନି, ତମେ ଯିବନି ଏଠୁ।
ନାଇଁ, ମୁଁ ଏଠି କୌଣସି ନ୍ୟାୟ ପାଇଁ ଆସିନଥିଲି, ଆସିଥିଲି ଟିକେ ଆଶ୍ରୟ ପାଇଁ। ଏଠି ତ ଆଶ୍ରୟ ପାଇଲି, ଆଉ କାହିଁକି ରହିବି? ପ୍ରଥମ ବେଦୀରେ ଯେତେବେଳେ ବରକୁ ଖାଇ ସେ ଦୁଃଖକୁ ଅନୁଭବ କରିପାରି ସହିପାରିଲି, ତାହେଲେ ଏ ଘରୁ ଚାଲିଯିବାଟାକୁ ମୁଁ ସହିପାରିବିନି କେମିତି? ସହିପାରିବି, ମୁଁ ସହିପାରିବି। ମୁଁ ଏ ଘର ଛାଡ଼ି ଚାଲିଯିବି।
ତାହେଲେ ଠିକ ଅଛି, ତମେ ଅପେକ୍ଷା କର।
ହଁ,
ସେଦିନ ଯେମିତି ତମ ହାତରୁ ଶଙ୍ଖା ମଥାରୁ ସିନ୍ଦୁର ପୋଛି ଦିଆଯାଇଥିଲା, ଆଜି ଠିକ ସେମିତି ମୋ ଭାଇ ତମ ହାତରେ ଶଙ୍ଖା ମଥାକୁ ସିନ୍ଦୁର ଦେଇ ସାରିଲା ପରେ ତମେ ଏଠୁ ଚାଲିଯିବ। ମୁଁ ନେଇ ଆସୁଛି, ଘର ଭିତରୁ ଶଙ୍ଖା ସିନ୍ଦୁର ନେଇ ଆସୁଛି, ଅପେକ୍ଷା କର।
ନାଇଁ ନାଇଁ
ଆରେ ତମ ପିଲାମାନଙ୍କୁ ବୁଝାଅ, ଆରେ ଏଇଟା ଗୋଟେ ଅସଙ୍ଗତ କଥା।
କାଇଁ ଏତେବେଳୁ କଣ ତମ ବାପା ପଣିଆଟା ମାଟିରେ ମିଶିଗଲା? ଯେତେବେଳେ ମୁଁ କହୁଥିଲି ସେତେବେଳେ ମୋ କଥା ଶୁଣୁନଥିଲ। ଏବେ ଯଦି ତମ ପିଲାମାନେ ତମ କଥା ଶୁଣୁନାହାନ୍ତି, ସେଥିରେ ମୁଁ କଣ କରିପାରିବି? ଯାହାର ଯାହା ଇଚ୍ଛା ହଉଛି ସେ ସେଇଆ କରନ୍ତୁ। କାହାକୁ ବି ମୁଁ ବାଧା ଦେଇପାରିବିନି, କାହାକୁ ନୁହଁ।
ନାଇଁ ମା, ନାଇଁ ମା, ନାଇଁ, ତମର ବାଧା ଦେବା ଉଚିତ ମା, ଏ ମା, ତମର ବାଧା ଦେବା ଉଚିତ।
ଏ ନିଅ
ହଁ,
ହାତ ଶଙ୍ଖା ସିନ୍ଦୁର ନିଅ, ନିଅ ଭାଇ ନିଅ।
ନାଇଁ, ଦେଖ ସାନ ବାବୁ, ଏଇଟା ଅନ୍ୟାୟ କଥା, ଏମିତି ହବନି, ଏଇଟା ଅନ୍ୟାୟ।
କାହିଁକି କାହିଁକି ଏଟା ସୁନ୍ଦର କଥା? ସେଦିନ ଯେତେବେଳେ ତମ ନିରାପତ୍ତା ପାଇଁ ତମେ ଶଙ୍ଖା ସିନ୍ଦୁର ପିନ୍ଧି ଦେଇଥିଲ, ମୁଁ ତାକୁ କାଢ଼ି ଦେଇଥିଲି, ସେତେବେଳେ ତ ଅସୁନ୍ଦର ହେଇନଥିଲା।
ସେଇଟା ଅଲଗା କଥା ଥିଲା।
ଏବେ ବି ଅଲଗା କଥା ହେଇଛି।
ନାଇଁ
ସେଦିନ ତମେ ସେଇ ଶଙ୍ଖା ସିନ୍ଦୁର ପିନ୍ଧିଥିଲ ତମ ନିରାପତ୍ତା ପାଇଁ, ମୁଁ ତ ତାକୁ ଖୋଲି ଦେଇଥିଲି। ଆଜି ବି ମୁଁ ତମ ହାତରେ ଶଙ୍ଖା ଆଉ ସିନ୍ଦୁର ପିନ୍ଧେଇ ଦେବି, କାହିଁକି ଅସୁନ୍ଦର ହବ? ଆସ ବର୍ଷା, ମୁଁ ତମ ହାତରେ ଶଙ୍ଖା ଆଉ ମଥାରେ ସିନ୍ଦୁର ପିନ୍ଧେଇ ଦେବି। ଆସ ବର୍ଷା, ଆସ।
ନାଇଁ
ଶୁଣ, ତମେ ତାକୁ ଶଙ୍ଖା ଆଉ ସିନ୍ଦୁର ପିନ୍ଧେଇବା ମାନେ ସ୍ତ୍ରୀର ସ୍ୱୀକୃତି ଦେବା। ତମେ କଣ ଏହା ଚାହୁଁଛ?
ହଁ, ମୁଁ ସେଇଆ ଚାହୁଁଛି। ଜମା ବ୍ୟସ୍ତ ହୁଅନି, ସିଏ ଯାଇ ତା ଘରେ ରହିବ। ତମ ସ୍ତ୍ରୀ ଭାଗ ତମଠୁ ଜମା ବସେଇବନି।
ଶୁଣ, ତମେ ଯଦି ତାକୁ ଶଙ୍ଖା ସିନ୍ଦୁର ପିନ୍ଧେଇବ ମୁଁ ଆତ୍ମହତ୍ୟା କରିଦେବି।
ଆତ୍ମହତ୍ୟା କରିବ? ଯାଅ, ଆତ୍ମହତ୍ୟା କର। ତମ ଧମକକୁ ଡରିବା ଏବେ ଏ ବିଧାନ ଚୌଧୁରୀର ଡରିବନି। ଯାଅ, ଯେତେ ଶୀଘ୍ର ପାରୁଛ ମୋ ଆଗରୁ ଚାଲିଯାଅ।
ନାଇଁ
ମୁଁ ଏବେ ବର୍ଷା ହାତରେ ଶଙ୍ଖା ଆଉ ସିନ୍ଦୁର ପିନ୍ଧେଇବି।
ନାଇଁ ବାବୁ, ନାଇଁ। ଦେଖନ୍ତୁ, ମୁଁ ଚାହୁଁନି ମୋ ପାଇଁ ଆପଣଙ୍କ ଦି ଜଣଙ୍କ ଭିତରେ ଝଗଡ଼ା ହଉ। ନାଇଁ ବାବୁ, ମୁଁ ଚାହୁଁନାହିଁ ଝଗଡ଼ା କରି ତମେ ଅଶାନ୍ତି ସୃଷ୍ଟି କର ଏ ଘର। ମୁଁ ଏ ଘର ଛାଡ଼ି ଚାଲିଯିବି ବାବୁ। କାହିଁକି? ମୁଁ ତୁମର କିଏ? ଏବେ ଅଛି, ଏବେ ନଥିବି, କିନ୍ତୁ ଏ ପରିବାର ତ ତମ ନିଜର। କାହିଁକି ମୋ ପାଇଁ ଅଶାନ୍ତି ସୃଷ୍ଟି କରୁଛ ବାବୁ? ତମ ଦି ଜଣଙ୍କ ଭିତରେ କିଏ ମରିବା ପୂର୍ବରୁ ପ୍ରଥମେ ମୁଁ ମରିଯିବି। ସେଇଥିପାଇଁ କହୁଛି, ଦୟାକରି ଝଗଡ଼ା କରନି। ସେ ଶଙ୍ଖା ସିନ୍ଦୁର ମତେ ଦିଅ, ମୁଁ ମୋ ନିଜ ହାତରେ ପିନ୍ଧିଦେବି। ମତେ ଦିଅ, ମତେ ଦିଅ ବାବୁ, ମୁଁ ମୋ ନିଜ ହାତରେ ପିନ୍ଧିଦେବି।
ଜୀବନ ଡଙ୍ଗାର ଚାଲିଲା ଗାଡ଼ି, ଆଖି ଲୁହରେ ତ କାନି ଭିଜିଲା, ଭାଗ୍ୟର ମୋଡ଼ ତ ବଦଳିଗଲା, ଆଖି କାନିରେ ତ ଲୁହ ଭିଜିଲା, ପାପ ନଥାଇ ବି ସିଏ ସାଜିଲା କଳଙ୍କିନୀ। ବରଣି କନିଆଁ ବରଷା ରାଣୀ, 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 ବରଣି କନିଆଁ ବରଷା